କଟକ ଅଭିମୁଖେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ ରାଜଭବନରୁ ରାଷ୍ଟ୍ରପତିଙ୍କର କାରକେଟ୍ ବାହାରି ସାରିଛି। ଆଉ କିଛି ସମୟ ଭିତରେ ମଧ୍ୟ କଟକରେ ପହଞ୍ଚିବ ରାଷ୍ଟ୍ରପତିଙ୍କର କାରକେଟ୍ ଏବଂ ସ୍ୱତନ୍ତ୍ର କାରକେଟ୍ରେ ରାଷ୍ଟ୍ରପତି ରାଜଭବନରୁ ବାହାରିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ପ୍ରତିଟି ଛକକୁ ପୋଲିସ ବାହିନୀ ଜଗି ରହିଛନ୍ତି। କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଉଭୟ ଭୁବନେଶ୍ୱର ଏବଂ କଟକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ରାଷ୍ଟ୍ରପତିଙ୍କର କାରକେଟ୍ର ଇଏ ରହିଥିଲା ଚିତ୍ର, ଯେତେବେଳେ ଆଉ କିଛି ସମୟ ପୂର୍ବରୁ ରାଜଭବନରୁ ବାହାରିଛି ମହାମହିମ ରାଷ୍ଟ୍ରପତିଙ୍କର କାରକେଟ୍। ତେବେ କଟକରେ ଆଉ କିଛି ସମୟ ଭିତରେ ପହଞ୍ଚିବ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆଜି ଦିନ ତମାମ କଟକରେ ରହିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାଖାପାଖି 8 ଘଣ୍ଟା ଧରି ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗଦେବେ। କଟକରୁ ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ଅନୁଜ ଦାସ ଏବଂ ଶକ୍ତିରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ଅନୁଜ, ଆପଣଙ୍କ ପାଖକୁ ଯିବି ଯେ ରାଷ୍ଟ୍ରପତି ବାହାରି ସାରିଛନ୍ତି ରାଜଭବନରୁ, ଆଉ କିଛି ସମୟ ଭିତରେ କଟକରେ ପହଞ୍ଚିବେ। କଟକର ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ଏବଂ ଲୋକଙ୍କ ଭିତରେ ଉତ୍ସାହ କେମିତି? କାରଣ ରାଷ୍ଟ୍ରପତିଙ୍କର ଟିକେ ଝଲକ ପାଇବା ପାଇଁ ସମସ୍ତେ ଅପେକ୍ଷା କରି ରହିଥିବେ। ଅନୁଜ, ଶୁଣିପାରୁଛନ୍ତି? ଓକେ, ଅନୁଜଙ୍କ ପାଖକୁ ଆଉ କିଛି ସମୟ ଭିତରେ ମଧ୍ୟ ଯୋଡ଼ି ହେବା, କିନ୍ତୁ ଚିତ୍ର ଆପଣ ଦେଖୁଥିଲେ ଯେ କାରକେଟ୍ ବାହାରି ସାରିଛି। ବର୍ତ୍ତମାନ ସମୟରେ କଟକ ଅଭିମୁଖେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାଇ ରୋଡ ବା ସଡ଼କ ପଥରେ ହିଁ ସେ ଯାଉଛନ୍ତି। ତେଣୁକରି ପ୍ରତିଟି ଛକକୁ ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସେଠି ପୋଲିସ ବାହିନୀ ଜଗିଛନ୍ତି। ଆଉ କିଛି ସମୟ ଭିତରେ କଟକ ଚଣ୍ଡୀ ମନ୍ଦିରରେ ପହଞ୍ଚିବେ। କଟକ ଚଣ୍ଡୀ ମନ୍ଦିର ପରିସରରୁ ଆମ ପ୍ରତିନିଧି ଶକ୍ତିରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି। ଶକ୍ତି, ଆଉ ମାତ୍ର କିଛି ମିନିଟର ଅପେକ୍ଷା ରହିଛି। ମହାମହିମ ରାଷ୍ଟ୍ରପତି ଭୁବନେଶ୍ୱରରୁ ବାହାରି ସାରିଛନ୍ତି, ଆଉ କିଛି ମିନିଟ ଭିତରେ ମଧ୍ୟ କଟକ ଚଣ୍ଡୀ ମନ୍ଦିରରେ ପହଞ୍ଚିବେ। ବର୍ତ୍ତମାନ ସମୟରେ କଟକ ଚଣ୍ଡୀ ମନ୍ଦିରର ଚିତ୍ର ଟିକେ ଦେଖାନ୍ତୁ।
ମୁକେଶ, ଦେଖନ୍ତୁ, ସମୟ ଯେତିକି ପାଖ ହେଉଛି ଲୋକଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ବଢ଼ିବାରେ ଲାଗିଛି। କଟକ ସହର ଚଳଚଞ୍ଚଳ ହୋଇପଡ଼ିଛି ସମ୍ପୂର୍ଣ୍ଣ ଭାବେ। କଟକ ଚଣ୍ଡୀ ମନ୍ଦିର ପରିସର ମଧ୍ୟ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବେ ଚଳଚଞ୍ଚଳ ହୋଇପଡ଼ିଛି। ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି ଏବଂ ତମାମ ଯେଉଁ କଟକବାସୀ ବାସିନ୍ଦାମାନେ ରହିଛନ୍ତି, ସମସ୍ତେ ମଧ୍ୟ ଅପେକ୍ଷା କରି ରହିଛନ୍ତି କେବଳ ଟିକେ ରାଷ୍ଟ୍ରପତିଙ୍କ ସାମାନ୍ୟ ଟିକେ ଝଲକ ପାଇବା ପାଇଁ। କିଭଳି ଭାବେ ରାଷ୍ଟ୍ରପତିଙ୍କୁ ଟିକେ ଦେଖିବେ, ସମସ୍ତଙ୍କ ମନରେ ସେଇ ଉତ୍ସାହ ଉତ୍କଣ୍ଠା ଭରି ହେଇକି ରହିଛି ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତମାମ କଟକବାସୀ ସମସ୍ତେ ଆସିକି ଭିଡ଼ ବଢ଼ିଲାଣି, ଧୀରେ ଧୀରେ ଲୋକଙ୍କ ମଧ୍ୟରେ ଭିଡ଼ ବଢ଼ୁଛି, ଉତ୍ସାହ ଉଦ୍ଦୀପନା ବଢ଼ିବାରେ ଲାଗିଛି ଏବଂ ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା। ବର୍ତ୍ତମାନ ସମୟରେ ଭୁବନେଶ୍ୱର ରାଜଭବନରୁ ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ବାହାରି ସାରିଛନ୍ତି ଏବଂ ବର୍ତ୍ତମାନ ସମୟରେ କଟକ ଅଭିମୁଖେ ଆସୁଛନ୍ତି ଏବଂ ଯାହା କାର୍ଯ୍ୟସୂଚୀ ରହିଛି, 9:15ରୁ 9:30 ମଧ୍ୟରେ କଟକ ଚଣ୍ଡୀ ମନ୍ଦିରରେ ପ୍ରଥମେ ଆସି ପହଞ୍ଚିବେ। ପ୍ରଥମେ ମାଆଙ୍କୁ ଦର୍ଶନ କରିବେ, ନିଜର ଯାହା ଆଶା ଅଭିଳାଷ ଅଛି, ଯାହା ମାଆଙ୍କ ଠାରୁ ସେ ଟିକେ କରୁଣା ପାଇବା ପାଇଁ ଚାହୁଁଛନ୍ତି, ସେଇ ନିଜର ପ୍ରାର୍ଥନା ଜଣାଇବେ, ମାଆଙ୍କୁ ଜଣାଇବେ ଏବଂ ଏହା ପରଠାରୁ ହିଁ କଟକ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମେ ମାଆଙ୍କୁ ଦର୍ଶନ କରିବା ପରେ ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ନିଶ୍ଚିତ ଭାବେ କଟକ ସହରବାସୀ କୋଉଠି ନା କୋଉଠି ଉତ୍ସାହ ଉଦ୍ଦୀପନାର ସହିତ ଅପେକ୍ଷା କରିଛନ୍ତି ଏବଂ କଟକବାସୀ ମଧ୍ୟ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି। ସମ୍ପୂର୍ଣ୍ଣ କଟକ ସହର ବର୍ତ୍ତମାନ ସମୟରେ ଚଳଚଞ୍ଚଳ ହୋଇଉଠିଛି। ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି ମହାମହିମ ରାଷ୍ଟ୍ରପତିଙ୍କ ଏହା ଦ୍ୱିତୀୟ କଟକ ଗସ୍ତ। ପାଖାପାଖି 8 ଘଣ୍ଟା
କଟକ ଚଣ୍ଡୀ ମନ୍ଦିରରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି, ତାର ଚିତ୍ର ମଧ୍ୟ ଆମ ପ୍ରତିନିଧି ଶକ୍ତି ଆପଣଙ୍କୁ ଦେଖାଉଛନ୍ତି।